ମୟୂରଭଞ୍ଜ ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସାଂଗଠନିକ ଦୁର୍ବଳତା ଯୋଗୁଁ ଏବଂ ନେତୃବୃନ୍ଦଙ୍କ ମନମାନି ଏବଂ ଜନସମ୍ପର୍କ ଅଭାବ ହେତୁ ତ୍ରିସ୍ତରୀୟ ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ହୋଇଥିଲା। ତାହାର ପୁନରାବୃତ୍ତି ନ ହେବା ପାଇଁ ବିଜେଡି ଦଳ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଇଛି। ମୟୂରଭଞ୍ଜ ଜିଲ୍ଲାର ସାଂଗଠନିକ ସୁଦୃଢ଼ ପାଇଁ ଯାଜପୁର ବିଧାୟକ ତଥା ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି। ତାଙ୍କର ବିଚକ୍ଷଣ ରାଜନୀତି ଗୋଟିରେ ଦଳର କଳେବର ବହୁ ସଂଖ୍ୟାରେ ବୃଦ୍ଧି ପାଉଛି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ବିଚାରଧାରା ଓ ସୁଶାସନ ଉପରେ ଭରସା ଏବଂ ପ୍ରଣବ ପ୍ରକାଶଙ୍କ ସଚୋଟତା, ଦାମ୍ଭିକତା, ସ୍ପଷ୍ଟବାଦିତା, ଦୃଢ଼ ସଶକ୍ତ ଓ ବଳିଷ୍ଠ ନେତୃତ୍ୱରେ ବିଜେଡି ପ୍ରତି ଆକୃଷ୍ଟ ହୋଇ ଦଳରେ ସାମିଲ ହେଉଛନ୍ତି। ନିକଟରେ ଝାଡ଼ଖଣ୍ଡ ଦଳର ରାଜ୍ୟ ସଭାପତି ମହେଶ ହେମ୍ବ୍ରମ, ରାମଚନ୍ଦ୍ର ମୁର୍ମୁଙ୍କ ସମେତ ବହୁ ଆଦିବାସୀ ଯୁବ ଟାଣୁଆ ନେତା ବିଜେଡିରେ ସାମିଲ ହୋଇଛନ୍ତି। ନିକଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ବରିଷ୍ଠ ନେତାମାନଙ୍କୁ ରାଜ୍ୟ ବିଜେଡି ସାଂଗଠନିକ ପଦବୀରେ ନିଯୁକ୍ତି ଦେଇଛନ୍ତି। ସେମାନଙ୍କ ମଧ୍ୟରେ ବାମନଘାଟି ଉପଖଣ୍ଡର ବାଦାମ ପାହାଡ଼ ଅଞ୍ଚଳର ପୂର୍ବତନ ଝାମୁମୋ ସଭାପତି ତଥା ବର୍ତ୍ତମାନର ବିଜେଡିର ଆଗଧାଡ଼ିର ଯୁବନେତା ମହେଶ ହେମ୍ବ୍ରମଙ୍କୁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଭାବେ ନିଯୁକ୍ତି କରିଥିବା ଦଳର ସାଧାରଣ ସମ୍ପାଦକ ମିଡିଆ ଦାୟିତ୍ୱ ମାନସ ରଞ୍ଜନ ମଙ୍ଗରାଜ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରିଛନ୍ତି। ଏହି ଖବର ପାଇବା ପରେ ମୟୂରଭଞ୍ଜ ଜିଲ୍ଲାରେ ବିଜେଡି କର୍ମୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ନିଜ ପ୍ରତିକ୍ରିୟାରେ ନବନିଯୁକ୍ତ ବିଜେଡି ରାଜ୍ୟ ସମ୍ପାଦକ ମହେଶ ହେମ୍ବ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦଳ ଦେଇଥିବା ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୟୂରଭଞ୍ଜ ବିଜେଡି ପ୍ରଭାରୀ ପ୍ରଣବ ପ୍ରକାଶ ଦାସଙ୍କ ଦିଗ୍ଦର୍ଶନରେ ସମସ୍ତ କର୍ମକର୍ତ୍ତା ଓ କର୍ମୀଙ୍କୁ ସାଙ୍ଗରେ ନେଇ ତୃଣମୂଳ ସ୍ତରରେ ଦଳର ସଂଗଠନକୁ ସୁଦୃଢ଼ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଗରିବ, ଖଟିଖିଆ, ପୀଡ଼ିତ, ଶ୍ରମିକଙ୍କ ସମେତ ସମସ୍ତ ଅବହେଳିତ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ସେମାନଙ୍କ ସମସ୍ୟା ସମାଧାନ ପାଇଁ ଗୁରୁତ୍ୱ ଦେବେ ବୋଲି ଗଣମାଧ୍ୟମକୁ କହିଥିଲେ। ବର୍ତ୍ତମାନ ସେ ଯଶୀପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ ଦାୟିତ୍ୱରେ ଅଛନ୍ତି। ତାଙ୍କୁ ଦଳରେ ଗୁରୁ ଦାୟିତ୍ୱ ନିଯୁକ୍ତି ମିଳିଥିବା ଖବର ପାଇ ଦଳର ନେତୃବୃନ୍ଦ, କର୍ମୀ, ଶୁଭେଚ୍ଛୁ ପ୍ରମୁଖ ତାଙ୍କ ବାସଭବନକୁ ଯାଇ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ସେ ମଧ୍ୟ ସଦର ମୟୂରଭଞ୍ଜବାସୀଙ୍କୁ ଇଂରାଜୀ ନବବର୍ଷ ଓ ପବିତ୍ର ମକର ସଂକ୍ରାନ୍ତିରେ ସମସ୍ତଙ୍କର ସୁଖ, ଶାନ୍ତି, ମଙ୍ଗଳ ଶୁଭକାମନା ଜଣାଇଥିଲେ।
ମକର ସଂକ୍ରାନ୍ତି ସାକରାତ ପାଇଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର ଆଉ ଜୁହାର। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ଚଲା ପଥରେ ପୁଷ୍ପବୃଷ୍ଟି ହେଉ। ମୁଁ ନୂତନ ବର୍ଷରେ ମୋତେ ନୂତନ ଦାୟିତ୍ୱ ଦେଇଥିବାରୁ ରାଜ୍ୟ ସମ୍ପାଦକ ଭାବରେ ମୁଁ ନିଶ୍ଚିତ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଆଶା କରିବି ଆଗାମୀ ଦିନରେ ଯେଭଳି ଭାବେ ମୁଁ ପୂର୍ବରୁ ଜେଏମ୍ଏମ୍ ଦଳର ରାଜ୍ୟ ସଭାପତି ଭାବରେ ଗ୍ରାସରୁଟ୍ରେ ଲୋକଙ୍କ ସହିତ ଅନେକ କାମ କରିଛି ଏବଂ ବର୍ତ୍ତମାନ ମୋତେ ନୂତନ ଦାୟିତ୍ୱ ଦେଇଥିବାରୁ ନିଶ୍ଚିତ ଭାବରେ ତା'ଠାରୁ ବହୁତ ଗୁଣ ଭଲ ମୁଁ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବି। ଏବଂ ଆମ ମୟୂରଭଞ୍ଜ ଜିଲ୍ଲା ବିଶେଷ ଭାବରେ ଖଣି ଖାଦାନ ଅଞ୍ଚଳ, ଏଠି ଅନେକ ଶ୍ରମିକ ସମସ୍ୟା ଠାରୁ ଆରମ୍ଭ କରି ଅନେକ ସମସ୍ୟା ଅଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋତେ ଆହୁରି ସହଜ ହେବ। ତେଣୁ ମୁଁ ଆଶା କରିବି ସମସ୍ତ ମୟୂରଭଞ୍ଜବାସୀଙ୍କୁ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ରହୁ ଏବଂ ଯେଭଳି ଭାବରେ ଆମର ଏଇ ମକର ପର୍ବଠୁ ଆମର ଆରମ୍ଭ ହୁଏ, ପ୍ରତ୍ୟେକ ଜାଗାରେ ଅନେକ ଜନଗହଳି, ଅନେକ ପ୍ରୋଗ୍ରାମ, ଫୁଟବଲଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ରହେ। ଆମେ କୋଭିଡ଼ ସମୟରେ ବହୁତ ଭଲ ମୁକାବିଲା କରିଛୁ ଜିଲ୍ଲାବାସୀ। ମୁଁ ଆଶା କରିବି ଆଗାମୀ ଦିନରେ ଏଇ ଯେଉଁ ଓମିକ୍ରନ୍କୁ ମଧ୍ୟ ଆମେ ପରାସ୍ତ କରିବା। ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ଅଛି। ଆପଣମାନେ ଜମାରୁ ଖାମଖିଆଲି ଭାବିବେ ନାହିଁ। ଆମେ ନିଶ୍ଚିତ ଭାବରେ ମୁଁ ସମସ୍ତ ମୟୂରଭଞ୍ଜବାସୀଙ୍କୁ ଅନୁରୋଧ କରିବି, ବିଶେଷ ଭାବରେ ଆଦିବାସୀ ଭାଇମାନଙ୍କୁ, ପ୍ରୋଗ୍ରାମକୁ ଗଲେ ସୁଦ୍ଧା ଆମର କୋଭିଡ଼ ନିୟମକୁ ମାନିବା।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।